ଲାହୋରରେ ଚାଲିଛି ଦ୍ୱିତୀୟ ସେମିଫାଇନାଲ। କିଏ ମାରିବ ବାଜି? ଯିଏ ଜିତିବ ଭାରତ ସହ ଫାଇନାଲରେ ଖେଳିବ। ବିଶ୍ୱ କ୍ରିକେଟରେ ଯଦି ଦୁଇଟି ଅନଲକି ଟିମ୍ର କଥା କହିବା, ତେବେ ତା ମଧ୍ୟରୁ ଦକ୍ଷିଣ ଆଫ୍ରିକା ଓ ନ୍ୟୁଜିଲାଣ୍ଡ ଅନ୍ୟତମ। ଏ ଦୁଇଟି ଦଳ ଫାଇନାଲ ଓ ସେମିଫାଇନାଲକୁ ଉନ୍ନୀତ ହୁଅନ୍ତି ସତ, ହେଲେ ବଡ଼ ମ୍ୟାଚ୍ର ନକ୍ ଆଉଟ୍ ପର୍ଯ୍ୟାୟରେ ପରାଜୟ ବରଣ କରନ୍ତି। ହେଲେ ଚଳିତ ଚାମ୍ପିୟନ୍ସ ଟ୍ରଫିରେ ଏହି ଦୁଇଟି ଅନଲକି ଟିମ୍ ମଧ୍ୟରେ ଚାଲିଛି ସେମିଫାଇନାଲ ମ୍ୟାଚ୍। ନିରପେକ୍ଷ ଦର୍ଶକଙ୍କ ମତରେ ଯିଏ ବି ଜିତିବ ଭଲ। ଏବେ ଆସିବା ମ୍ୟାଚ୍ ପର୍ଯ୍ୟାୟକୁ। ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇଛି କିୱି ଦଳ। ପ୍ରଥମ ପାୱାର ପ୍ଲେରେ ନ୍ୟୁଜିଲାଣ୍ଡ 1 ୱିକେଟ୍ ହରାଇ 56 ରନ୍ କରିଥିଲା। ଖାସ୍ କରି ଓପନର ରଚିନ ରବୀନ୍ଦ୍ର ଚମତ୍କାର ଫର୍ମରେ ଅଛନ୍ତି। ମଧ୍ୟକ୍ରମରେ ଟମ୍ ଲାଥାମ ଓ ଫିଲିପ୍ସ ନ୍ୟୁଜିଲାଣ୍ଡ ବ୍ୟାଟିଂର ମେରୁଦଣ୍ଡ। ଅନ୍ୟପକ୍ଷରେ ପ୍ରୋଟିଆଜ ମଧ୍ୟ ଫାଇନାଲ ଟିକେଟ୍ ହାତେଇବାକୁ ଜି ଜାନ୍ ଲଗେଇଦେବେ। କିୱି ଦଳ ପାଇଁ କାଳ ସାଜିପାରନ୍ତି ଦକ୍ଷିଣ ଆଫ୍ରିକାର ତିନି ବ୍ୟାଟର। ମାର୍କ୍ରମ, କ୍ଲାସେନ୍ ଓ ଅଭିଜ୍ଞ ଡାଭିଡ ମିଲର ମଧ୍ୟକ୍ରମ ବ୍ୟାଟିଂରେ ସାଉଥ ଆଫ୍ରିକାର ମେରୁଦଣ୍ଡ ଏବଂ ଚେସ୍ କରିବା ସମୟରେ କ୍ଲାସେନଙ୍କ ଆଟାକିଂ ଆପ୍ରୋଚ୍ ବିପକ୍ଷ ଦଳ ପାଇଁ ଚିନ୍ତାର କାରଣ ସାଜିବ ନିହାତି। ଏକ ପ୍ରକାର କହିପାରିବା, ନ୍ୟୁଜିଲାଣ୍ଡକୁ ମ୍ୟାଚ୍ ଜିତିବାକୁ ହେଲେ ପେସରଙ୍କ ଭୂମିକା ବହୁତ ରହିବ। ମ୍ୟାଟ୍ ହେନେରୀ ଏବଂ ଓରୁର୍କିଙ୍କ ଉପରେ ଦଳ ଅଧିକ ନିର୍ଭର କରିବ। Bureau report, Kanak news.